ଚାକିରି କରିବାକୁ ଯାଇ ସାଇବର ଠକଙ୍କ କବ୍ଜାରେ ଫସିଛନ୍ତି ନିଆଳିର ଚାରି ଯୁବକ। ମ୍ୟାଁମାର ଦେଶରେ ଫସିଛନ୍ତି କଟକ ଜିଲ୍ଲା ନିଆଳିର ଚାରି ଯୁବକ। ଭଲ ରୋଜଗାର ଉଦ୍ଦେଶ୍ୟରେ ଯାଇ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି। ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକଙ୍କୁ ଫସାଇବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। 3 ମାସ ହେବ ଅକଥନୀୟ ନିର୍ଯାତନା ପାଉଥିବା କହିଛନ୍ତି। ଫେରାଇ ଆଣିବାକୁ ପରିବାର ପ୍ରୟାସ କରିବାରେ ବିଫଳ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି।
Patro Electronics, Odisha's largest AC seller.
ବୋଲି ପୁଅ, ମୁଁ ବହୁତ ଦୁଃଖ କଷ୍ଟରେ ତାକୁ ଅଭାବ ଅନଟନ ଭିତରେ ମଣିଷ କରିଦେଲି। ତାକୁ ବଢ଼େଇ ବୁଢ଼େଇ ଆଜି ତାକୁ ତା ସଂସାର ଦେଇ ସାରିଦେଲି। ମୁଁ କିନ୍ତୁ ମୁକ୍ତ ହେଇଯିବି ବୋଲି କ'ଣ, କିନ୍ତୁ ଭଗବାନ ମୋତେ ଆଣି ପୁଣି ସେଇ ଖାଲରେ ପୂର୍ବ ଅବସ୍ଥାକୁ ଫେରେଇ ଆଇଲା। କିନ୍ତୁ ସେ ପୁଅ ପାଇଁ ମୁଁ ଯାହା କଷ୍ଟ କରିଛି, ମୋର ସେ କଷ୍ଟ ଦୂର ହେଲାନି। କିନ୍ତୁ ଯଦି ସରକାର ଚାହିଁବେ, ତାହେଲେ ମୋ କଷ୍ଟ ଯଦି ଦୂର କରିବେ କରିବେ, ନହେଲେ ମୁଁ ଏତିକି ସରକାରଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ମୋ ପୁଅକୁ ମୋତେ ଫେରେଇ ଦିଅ, ମୋର ଆଉ କିଛି ଦରକାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।